ରହୁଛନ୍ତି, କଳାହାଣ୍ଡିରେ ବି ଅନ୍ୟ ଲୋକ ରହିଛନ୍ତି। ଯୋଉ ଲୋକ ଖୁଲ୍ଲମ ଖୁଲ୍ଲା ଏମାନଙ୍କୁ ୟାଙ୍କ ସହିତ ଦେଖିଛନ୍ତି, ତାଙ୍କ ଭିତରେ ବ୍ୟବସାୟିକ ମଧ୍ୟ ସମ୍ପର୍କ ରହିଛି। ଏଇଟା ଜୁନାଗଡ଼ କଳାହାଣ୍ଡି ଅଞ୍ଚଳର ସବୁ ଲୋକଙ୍କୁ ଜଣା। ଆମେ ଯୋଉମାନେ ଭୁବନେଶ୍ୱରରେ ରହୁଛେ, ହୁଏତ ଆମକୁ ଏତେ ଭଲ ଭାବରେ ଜଣା ନାହିଁ, କିନ୍ତୁ ସେମାନଙ୍କୁ ଜଣା। ସେଇଥିପାଇଁ ତ ମୁଁ କହିଲି ଯେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉ। ସେଇଥିପାଇଁ ତ କହିଲୁ ଯେ ଲଳିତେନ୍ଦ୍ର ଶବରର ଫୋନ ରେକର୍ଡ ଯାଞ୍ଚ କରାଯାଉ। ପୋଲିସ ତ ତାର ତଦନ୍ତ କ୍ରମରେ ଏଗୁଡାକ ସବୁ ଦେଖିବ ନା ଖାଲି ଲୋକଙ୍କ କଥାରୁ ସିଏ ଏଭିଡେନ୍ସ ନବ? କଲ୍ ରେକର୍ଡ ଆଣନ୍ତୁ, ସିସିଟିଭି କ୍ୟାମେରା ଭିତରେ କଏଦ ହେଇଥିବା ଫଟୋ ଆଣନ୍ତୁ, ସବୁ ସ୍ପଷ୍ଟ ଭାବରେ ଜଣା ପଡିଯିବ କଣ ଚାଲିଛି। ଆଉ ଯେତେବେଳେ ବାଡ଼ ଫସଲ ଖାଇବ, ତାହେଲେ ଫସଲକୁ କିଏ ରକ୍ଷା କରିବ? ସେଇଟା ହଉଛି ମୂଳ କଥା। ଯେତେବେଳେ ଏଇ ଘଟଣାରେ ଜଣେ ଅତି ଇନଫ୍ଲୁଏନ୍ସିଆଲ, ଅତି ପାୱାରଫୁଲ ଲୋକ ଇନଭଲ୍ଭ ରହିଛନ୍ତି, ୟାକୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ବହୁତ ଗୁରୁତ୍ୱର ସହ ନବା କଥା ଏବଂ ପୋଲିସ ତଦନ୍ତ ପୁରା ଅତି ଅତି ତୀକ୍ଷ୍ଣ ଭାବରେ ହବାର ଆବଶ୍ୟକତା ରହିଛି। ଖାଲି ୟାକୁ ଧରିଦେଲେ ତାକୁ ଧରିଦେଲେ ହବ ନାହିଁ। ଆମେ ଯୋଉ ଅଭିଯୋଗଟା କରୁଛୁ, ୟା ପଛରେ ବଡ ଷଡଯନ୍ତ୍ର। It is for the police to find out what is the ବଡ ଷଡଯନ୍ତ୍ର। ଯାହା ଆମେ ଖବର ପାଉଛୁ ଜୁନାଗଡ଼ ଠାରୁ, ସମସ୍ତେ ଜାଣିଛନ୍ତି ସେଠି କଣ ଚାଲିଥିଲା, କିନ୍ତୁ ଏବେ ଏ କଥାର ପର୍ଦ୍ଦାଫାଶ ହବାର ଅଛି। ଯୋଉ ବଡ ବଡ ରାଜନେତାଙ୍କର ଛତ୍ର ଛାୟାରେ ରହିକିରି ଏବଂ କିଛି ରାଜନେତା ମଧ୍ୟ ନିଜେ ବିରାଟ ବିରାଟ କୁକର୍ମରେ ସମ୍ପୃକ୍ତ ରହୁଛନ୍ତି, ଇଏ ସମାଜ ପାଇଁ ଯୋଉ ବଡ କ୍ଷତିକାରକ କଳଙ୍କ ଲାଗି ରହିଛି, ଇଏ ଏଇଥିରୁ ସମାଜ ମୁକ୍ତି ପାଇବାର ଆବଶ୍ୟକତା ରହିଛି।
ଆପଣ ଟିକେ କ୍ଲିୟର କରନ୍ତୁ, ବଡ଼ ଷଡ଼ଯନ୍ତ୍ର ଆପଣ ସନ୍ଦେହ କରୁଛନ୍ତି, ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲଭମେଣ୍ଟ କ'ଣ?
ମୁଁ ଆପଣଙ୍କୁ କହିଲି ଯେ ମତେ ଆପଣ କୁହନ୍ତୁ ଯେ ତିନି ଜଣ ଲୋକ ଯାଇକିରି ପ୍ରେସ୍ ମିଟ୍ ତାଙ୍କର ଯୋଉ ଜୁନାଗଡ଼ରେ ସେମାନେ ଡାକିଲେ ପ୍ରେସ୍ ମିଟ୍। ଇଏ ମୂଳରୁ ଦେଖନ୍ତୁ, ମା ଯୋଉ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଘଟଣା ଘଟିଲା। ଘଟଣା ଘଟୁ ଘଟୁ ସାଙ୍ଗେ ସାଙ୍ଗ ଦିବ୍ୟଶଙ୍କର ମିଶ୍ର ଆସିକି କହୁଛନ୍ତି ଯେ ମୁଁ ଏସପି ସହିତ କଥା ହେଇଛି, ଡିଆଇଜି ସହିତ କଥା ହେଇଛି, ଆଉ ୟାର ତଦନ୍ତ ହବ, ଅପରାଧୀ ଧରା ପଡ଼ିବ। ଯଦି ଅପରାଧୀ ଧରା ପଡ଼ିବ ଆପଣ କହିଲେ, ତା ପରଦିନ ଅପରାଧୀ ଧରା ପଡ଼ିଲେ, କିନ୍ତୁ ଯିଏ ମୁଖ୍ୟ ଆରୋପି ସିଏ କାହିଁକି ଧରା ପଡ଼ିଲାନି? କଣ ପାଇଁ କି ଝିଅର ଦ୍ୱିତୀୟ ଥର ମୁହଁ ଖୋଲିକି କହିବା ଯାଇକି କଥା ଗଲା ଯେ ଇଏ ହିଁ ହଉଛି ଆରୋପି, ତାପରେ ଆପଣ ତାଙ୍କୁ ଧରିଲେ। ଏବେ ଆପଣଙ୍କର ଭଣଜା ଏବଂ ଆପଣଙ୍କର ପିଏ ଦୁଇ ଜଣ ଯାଇକି ଥାନାରେ ବସିଛନ୍ତି, ଆଇଆଇସି ସହିତ କଥା ହଉଛନ୍ତି। କଣ ସେମାନେ କଥା ହଉଛନ୍ତି ସ୍ପଷ୍ଟ କରିବା ଦରକାର। ସାଧାରଣ ଲୋକ ହିସାବରେ ଆମେ ତ ସନ୍ଦେହ କରୁଛୁ, ଆମେ ଆଲିଗେସନ ଓପନଲି କରୁଛୁ। ମୁଁ ତ କହୁଛି ଗଣମାଧ୍ୟମରେ, ଇଏ ବିଷୟ ତାଙ୍କୁ ପଚାରନ୍ତୁ, he should clarify.
Kalahandi SP clearly କହିଥିଲେ, ଯେତେବେଳେ ପ୍ରଥମ ଥର ଝିଅର 161 ଆଉ 164 ବୟାନ ରେକର୍ଡ କରାଯାଇଥିଲା, ସେ ଅଭିଯୁକ୍ତ ଯୋଉ ଶବରର ନାଁ କହିନଥିଲା। ତାପରେ ଯେତେବେଳେ ଦ୍ୱିତୀୟ ଥର ଭିଡ଼ିଓ ଆସିଲା, ସେ ଭିଡ଼ିଓ ପରେ ତାକୁ ଆଉଥରେ ଯେତେବେଳେ ପଠାହେଲା, ଆଉଥରେ ଜରା ହେଲା, ଆଉଥରେ ବୟାନ ରେକର୍ଡ କରାଗଲା, ସେତେବେଳେ ସେ କହିଲା, ତାପରେ ଆରେଷ୍ଟ ହେଲା।
ସେଇଟା ହଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ମୁଁ କହୁଛି ଯେ ଯେତେବେଳେ ଜଙ୍ଗଲରେ ଏମାନେ ଥିଲେ, ଜଙ୍ଗଲରୁ ବାହାରି ନଥିଲେ, ଘଟଣା ଘଟିଥିଲା, ସେତେବେଳେ ଲଳିତେନ୍ଦ୍ର ଶବର ଯୋଉମାନଙ୍କୁ ଫୋନ କରିଛି, ସେମାନେ ତ ଜାଣିଥିଲେ ଘଟଣା ଘଟିଛି, ଶବର ସେଥିରେ ଇନଭଲ୍ଭ। ସେମାନେ କାହିଁ ନୈତିକତା ଦେଖେଇକିରି ଆଗ ପୋଲିସକୁ ଗଲେନି? ଝିଅ କଣ ପାଇଁ ଯିବା ଯାକେ କଥା ପଡିଲା? ଆପଣ ଏଇଟା ବି ଜାଣିଛନ୍ତି ଯେ ଝିଅ ସିଧା ଯାଇନି ଥାନାକୁ, ଭିଡିଓ ତାର ପ୍ରଥମ ଭିଡିଓ ଭାଇରାଲ ହେଲା ପରେ ସେ ଯାଇଛି। ତିନି ଜଣ ଯାଇକିରି ଏଭଳି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେତେବେଳେ ପୋଲିସ ସହିତ କି ଚର୍ଚ୍ଚା ଆଲୋଚନା କରୁଥିଲେ, ପୋଲିସ ମଧ୍ୟ ତାକୁ ସ୍ପଷ୍ଟ କରୁ। ସିସିଟିଭି କ୍ୟାମେରା ଯାଞ୍ଚ ହଉ ଯେ ଏମାନେ ସତରେ ଯାଇଥିଲେ ନା ନାହିଁ, ଆଉ ଯଦି ଯାଇଥିଲେ କୋଉ ଉଦ୍ଦେଶ୍ୟ ନେଇକି ଯାଇଥିଲେ। ଆମର ସନ୍ଦେହ ଯେ ଏ କେସ୍କୁ ଚାପି ଦେବା ପାଇଁ ପ୍ରବଳ ରାଜନୈତିକ ଚାପ ପଡୁଛି, ଆଉ ୟାକୁ ରଫା ଦଫା କରିକିରି ଯିଏ ବଡ ଆରୋପି ୟା ପଛରେ ବିରାଟ ଯୋଉ ଷଡଯନ୍ତ୍ର ରହିଛି ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କି ଆଗେ ନରେନ୍ଦ୍ର ଶବରକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ପାରିଲେନି ତାକୁ ଏବେ ବଳି ପକେଇଛନ୍ତି। କିନ୍ତୁ ଅସଲ କଥା ଯୋଉଟା ରହିଛି ଏ ସବୁ ପଛରେ, ଏଇ ଝିଅ କେମିତି ନରେନ୍ଦ୍ର ଶବରକୁ ଜାଣିଲା, ଝିଅ ଯୋଉ ଲିଫ୍ଟ ନେଲା ଲଳିତେନ୍ଦ୍ର ଶବର ଠାରୁ, ସିଏ କେମିତି ଚିହ୍ନିଲା ଲଳିତେନ୍ଦ୍ର ଶବରକୁ, କୋଉଭଳି ତାର ପରିଚୟ କେମିତି ହେଇଥିଲା ଏମାନଙ୍କ ସହିତ, ଇଏ ସବୁ କଥା ପୋଲିସ ଯାଞ୍ଚ କରିକି ୟା ପଛର ବଡ ଯୋଉ ଷଡଯନ୍ତ୍ର ରହିଛି ୟାକୁ ବାହାର କରିବା ଦରକାର। ଅତି ଦୁର୍ଭାଗ୍ୟର କଥା ଯେ ରାଜ୍ୟର ଯିଏ ଗୃହମନ୍ତ୍ରୀ ଅଛନ୍ତି ସିଏ ନିଜେ ଡାଇରେକ୍ଟଲି ତାଙ୍କ ସମ୍ପୃକ୍ତି ଏଥିରେ ବାହାରୁଛି, ଆଉ ସିଏ ଚାପ ପକେଇକି ପୋଲିସ ଉପରେ ଏ କଥାକୁ ଗୋଟେ ସାଧାରଣ ଗଣଦୁଷ୍କର୍ମ ହିସାବରେ ତାକୁ ରଫା ଦଫା କରିବା ପାଇଁ କି ଚେଷ୍ଟା କରୁଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମର ଅନୁରୋଧ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀଙ୍କୁ ଆମର ଅନୁରୋଧ ଯେ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଝିଅକୁ ନ୍ୟାୟ ମିଳୁ, ଏ ସମାଜର ସବୁ ମହିଳାମାନଙ୍କୁ ନ୍ୟାୟ ମିଳୁ।
ଆପଣ ଯୋଉ ଦୁଇଟା ଅଭିଯୋଗ କଲେ,